ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ମୁଁ କେତେବେଳୁ ଅପେକ୍ଷା କରିଛି ତୁମ ଦୁଇ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବି ବୋଲି। ହଉ, ଏଥର ଆସ, ମୁଁ ତୁମ ଦୁଇ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିଦେବି।
ରାକ୍ଷୀ ବାନ୍ଧିଲି ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ମରି ଯାଇଥିଲେ
ବଢ଼େଇ ଦେବି।
ହାତ ଧରି ତୋର ଚାଲିବା ଶିଖିଛି।
ବାଟ ଭୁଲି ଗଲେ ବତେଇ ଦେବି।
ନିଦ ନ ଆସିଲେ
ଗପ କହିବି,
ଛାମୁ ହେଲେ
ବୁଝେଇ ଦେବି।
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତୋତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ସାବିତ୍ରୀ, ଦେଖୁଛ ଦେଖୁଛ ସାବିତ୍ରୀ, ଧରଣୀ କିଭଳି ସୁଖାନନ୍ଦରେ ନାଚି ଉଠୁଛି। ହଁ, ସେଇ ଭଗବାନଙ୍କ କରୁଣାରୁ ଆମେ ସୁନାନାକି ପୁଅ ଝିଅ ପାଇଛୁ। ଏହାଠୁ ବଳି ସୁଖ ଆଉ କଣ?
ସୁନା ରୂପା ଗହଣି କ୍ଷୀର ସରଲହୁଣି, ସୁନା ରୂପା ଗହଣି କ୍ଷୀର ସରଲହୁଣି, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
କହୁନି ମୁଁ କାହାଣୀ, ସୁନା ରୂପା ଗହଣି, କହୁନି ମୁଁ କାହାଣୀ, କୋଟିରେ ଗୋଟିଏ ଭାଇ ତମେ ମୋର, କୋଟିରେ ଗୋଟିଏ ଭାଇ ତମେ ମୋର, ମୁହିଁ ତମ ଗେହ୍ଲା ଭଉଣୀ, ମୁହିଁ ତମ ଗେହ୍ଲା ଭଉଣୀ।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ଦେବି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ। ଓ ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ, ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ, ବନ୍ଧ ମୋ ଜୀବନ କାହାଣୀ କାହାଣୀ କାହାଣୀ। ସୁନା ରୂପା ଗହଣି କ୍ଷୀର ସରଲହୁଣି, ସୁନା ରୂପା ଗହଣି କ୍ଷୀର।
ଦୀର୍ଘ 15 ବର୍ଷ ତଳେ ମହେନ୍ଦ୍ର ବାବୁଙ୍କ ଝିଅର ବିବାହ ଉତ୍ସବ। କାଳୁ।
ବାବା, ମୁଁ ଲଣ୍ଡନ ଚାଲି ଯାଉଛି। ଭାଇ, ଭାଇ, ମୁଁ ଲଣ୍ଡନ ଯାଉଛି। ଲଣ୍ଡନରୁ ମୋର ବଡ଼ ଲୋକ ଆସିବୁ। 15 ବର୍ଷ ପରେ ମହେନ୍ଦ୍ର ବାବୁଙ୍କ ଘରେ ଗୋଟେ ଅଜଣା ଘର ବନି ଆସିଲା। ଏପଟେ ପୁଅ ବୟସ ଧରି ଘରେ ଆସି ବସେ। ମନ୍ଦିରରେ ଯାତ୍ରା କରି ତୁମକୁ ବିବାହ କରୁଛି 7 ଜନ୍ମ ପାଇଁ।
ଦେଖ ମୋହିନୀ, ଏଇ ହେଉଛି ଆମ ଘର। ଏଇ ଘରେ ଆମେ ଛୋଟରୁ ବଡ ହୋଇଛୁ। ଆରେ, ଘରେ କଣ କେହି ଦେଖାଯାଉନାହାନ୍ତି? ବୋଉ, ଏ ବୋଉ, କୁଆଡେ ଗଲୁ? ଆ ଦେଖିବୁ, ମୁଁ ମୋ ସାଥିରେ କାହାକୁ ନେଇ ଆସିଛି।
ଆରେ ସୁବ୍ରତ, ସେ କିଏ?
ସେ ପରା ମୋ ସ୍ତ୍ରୀ ମୋହିନୀ। ମୁଁ ମୋ ପସନ୍ଦରେ ତାକୁ ଆଜି ମନ୍ଦିରରେ ବିବାହ କରି ନେଇ ଆସିଛି।
ଆରେ, ତୋ ବାପା, ବଡ ଭାଇ ସମସ୍ତେ ଥାଉ ଥାଉ ତୁ ତୋ ମନ ଇଚ୍ଛା ଏକ ଅପରିଚିତ ଝିଅକୁ ବୋହୂ କରି ନେଇ ଆସିଛୁ। ତୋ ମୁହଁକୁ ଟିକେ ଲାଜ ଲାଗିଲାନି? ଏଇଠି କଣ ମହାଭାରତ ସୃଷ୍ଟି ହୋଇଗଲା ଶୁଣେ? ଆରେ ସୁବ୍ରତ, ତୋ ଆଖି ଆଗରେ ମତେ ସେ ଧମକ ଦଉଛି, ଆଉ ତୁ ଏଠି ଚୁପଚାପ ଠିଆ ହୋଇ ମଜା ଦେଖୁଛୁ।
କାହିଁ,
ଝିଅଟି ତ ପରହସ୍ତ ହୋଇଯାଇଛି, ଆଉ ଖାଲି ଚିନ୍ତା ରହିଲା ରଜତ ପାଇଁ।
ମୁଁ ବେକାର ହଉଛି ବୋଲି ମୋର କଣ ଏ ଘରେ କିଛି ଅଧିକାର ନାହିଁ ବାପା?
ଆରେ, ଏ କଥା ତତେ କିଏ କହିଲା? ଏ ଘରେ ସୁବ୍ରତର ଯେତିକି ଅଧିକାର ଅଛି, ତୋର ବି ସେତିକି ଅଧିକାର ଅଛି।
Music.
ସମୟ
ଆଗେ ମୋର ପାଲଟା ଲୁଗା ସଫା କର।
ଚାଲୁ।
ଏ ବୁଢ଼ୀ, ଏପର୍ଯ୍ୟନ୍ତ ଘରଟା ଓଳା ସରିନି। ସେପଟେ ଲୁଗା ସଫା, ବାସନ ମଜା ସବୁ କାମ ପଡ଼ିଛି। ମୋର ଚାହା ପିଇବା ବେଳ ହେଲାଣି। ସେ କାମ ଥାଉ, ମୋ ପାଇଁ ଯା ଟିକେ ଚା ନେଇ
ରୋଜଗାର କରି ନିଜ ଗୋଡ଼ରେ ନିଜେ ଛିଡ଼ା ନ ହଉଛି, ସେ ପର୍ଯ୍ୟନ୍ତ ଏ ଘରକୁ ଚାହିଁବି।
ଆରେ ଏ ରାଜା, ଏ ବୁଢୀ ମାଟାକୁ ଛାଡି ତୁ ଚାଲି ଯା ନା ରେ ପୁଅ, ଚାଲି ଯା ନା। ଚାଲିଯିବି କେମିତି? ବଡ ରୋଜଗାରିଆ ପୁଅଟା ତ, ଏଠି ବସି ତୋଫା ମାରିବେ ଆଉ। ଏ ବୁଢା ବୁଢୀ ଦୁଇ ଜଣଙ୍କୁ ଛାଡି ଚାଲି ଯା ନା ରେ ପୁଅ, ଚାଲି ଯା ନା।
ମୁଁ ଚାଲି ଯାଉଛି ବାପା, ମୁଁ ଚାଲି ଯାଉଛି। ଆଉ କେବେ ଆସିବିନି ବାପା।
ସଳିତା ହୋଇ ତୁ ଜଳିଲୁ ତୋ ପାଇଁ ହେଲା ସେ ଫାଶୀ ପଡ଼ି।
ଘରେ କେହି ନାହାନ୍ତି। ଏଇ ମୁହୂର୍ତ୍ତରେ ମୁଁ ସୁନାର ରାକ୍ଷୀ ଚୋର ସୁଯୋଗ।
ସୁବ୍ରତ, ଏ ସୁବ୍ରତ, କୁଆଡେ ଗଲ ମ?
କଣ ହେଲା? କାହିଁ ଡାକୁଛ ଜୋରେ?
ତୋର ନା ଦାମୀ ସୁନାହାରଟି ଚୋରି ହେଇଯାଇଛି।
କଣ କହିଲ? ଚୋରି ହେଇଯାଇଛି? ଏଟା ଚୋରି କଲା କିଏ?
କାଲି ତୁମ ବାପା ଔଷଧ ପାଇଁ ପଇସା ମାଗୁଥିଲେ, ହେଲେ ମୁଁ ତାଙ୍କୁ ରଖିବାକୁ ମନା କରିଦେଲି। ବୋଧହୁଏ ସେ ମୋ ହାରକୁ।
ଠିକ ଅଛି, ତାହେଲେ ତାଙ୍କ ଶୋଇବା ଘରକୁ ଚେକ୍ କଲେ ସବୁ ଜଣା ପଡିଯିବ।
ଦେଖିଲ ସୁବ୍ରତ, ତୁମ ବାପାଙ୍କ ବ୍ୟାଗରେ ଏଇ ସୁନାହାରଟି ପାଇଲି।
ସତରେ? ବାପାଙ୍କ ବ୍ୟାଗରୁ ପାଇଲ?
ହଁ ପରା।
ଟିକେ ରୁହ। ବାପା, ବାପା, ବୋଉ, ଏ ବୋଉ, କୁଆଡେ ଗଲ?
ଆରେ କଣ ହେଲା? କାହିଁକି ଡାକୁଥିଲୁ?
କଣ ହେଲା, କାହିଁ ଡାକୁଥିଲି? ସିଧା ସିଧା କହିଲ, ଏ ସୁନାହାରଟି କାହିଁ ଚୋରି କରିଥିଲ?
କଣ କହିଲୁ ତୁ? କଣ କହିଲୁ? ସୁନାହାର? କି ସୁନାହାର? ନାଇଁ ନାଇଁ, ସେ ସୁନାହାର ବିଷୟରେ ଆମେ କିଛି ଜାଣିନୁ।
ସତେ କି? ଆପଣ ମନ ମନେ ତୁମ ବ୍ୟାଗ ଭିତରୁ ଚାଲିଗଲା ଆଉ। ଦେଖ
ମୁଁ ତ ବି ବଞ୍ଚି ପାରିବିନି। ଏବେ ଏଇ ବୁଢା ବୁଢୀର ଗଳା ଧକ୍କା ଦେଇ ବାହାର କରିଦଉଛି।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆର୍ସିସିଏଲ, ପୁଅ ବୋହୂ ଆର୍ସିସିଏଲ, ଘରେ ଜାଗା କମ୍, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ମୋ ଆଲେଣା, ମୋ ବିଛଣା ଫିଙ୍ଗା ହେଲାଣି ପୁଅ ଗ୍ୟାରେଜ ଘରେ। ଖାଇବା ମନା, ଶୋଇବା ମନା, ବସିବା ମନା, ମତେ କାହା ସାଥିରେ। ମୋ ଆଲେଣା, ମୋ ବିଛଣା ଫିଙ୍ଗା ହେଲାଣି ପୁଅ ଗ୍ୟାରେଜ ଘରେ। ଖାଇବା ମନା, ଶୋଇବା ମନା, ବସିବା ମନା, ମତେ କାହା ସାଥିରେ। ଜର ହଉ, କାଶ ହଉ, କଫ ହଉ ଜମା, ଛାତି ପଛେ ଫାଟି ଯାଉ, କାଶିବାକୁ ମନା। ଶୁଭିବନି କାଳେ ତାର, ଶୁଭିବନି କାଳେ ତାର ମ୍ୟୁଜିକ ସିଷ୍ଟମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ। ବଡ଼ ଅଫିସର, କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆର୍ସିସିଏଲ, ପୁଅ ବୋହୂ ଆର୍ସିସିଏଲ, ଘରେ ଜାଗା କମ୍, ତେଣୁ ମୋ ଠିକଣା।